ମିଲେଟ୍ର ରକମ ରକମର ଜଲଖିଆ ଟୁଣକେ ସ୍ୱାଦ ଦେହେକେ ଭଲ୍। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ୍ ବାଦିବାହାଲ୍ ଆର୍ ଜରେଇକେଲାନେ ମିଶନ ଶକ୍ତି ମାଁ ମାନେ କରୁଛନ୍ କେତେ ବଢିଆ କାମ୍। ବାଦିବାହାଲ୍ ଆର୍ ଜରେଇକେଲା ଇ ଦୁହି ଗାଁକେ ଲାଗିକରି ଥିବାର୍ ବେଲକେ ୫ଟା ସ୍ୱୟଂ ସହାୟକ ଗୋଷ୍ଠୀ ମାଁ ମଙ୍ଗଳା, ଗୀତାଞ୍ଜଳୀ, ମାଁ କଲ୍ୟାଣୀ, ମାଁ ବୈଷ୍ଣବୀ ଆର୍ ମାଁ ଦୁର୍ଗା ଏସ୍.ଏଚ୍.ଜିର ମହିଳାମାନେ ମିଲେଟ୍ର ଘରୋଇ ବ୍ୟବହାର ଆର୍ ସଚେତନତା ଅଭିଯାନ କାର୍ଯ୍ୟକ୍ରମନେ ସାମିଲ ହେଇକରି ମଡ଼ିଆନେ ବନା ହେଇଥିବାର ବରା, ଆଲୁଚପ୍, ପକଡି, ଚକେଲ୍, ତିଖରି ଇସବୁ ଖାଇବାର ଦରବ ବନଉଛନ୍ ଆର୍ ଲୋକମାନଙ୍କୁ ଖୁଅଉଛନ୍।
ମିଲେଟ୍ ମିଶନର ଯେନ୍ ଆଇଛେ ମାଣ୍ଡିଆ, ସୁଆଁ, ଗୁଲଜି, କୋଦୋ, ସେଟା ମାନ ଗଙ୍ଗେଇ, ସେଟା ମାନ ଯେନ୍ଟା କି ଆମର୍ ପରଦାଦା ମାନେ ପହଲା କରୁଥିଲେ, ସବୁ ଲୁକି ଯାଇଥିଲା। ସେଟା ମିଲେଟ୍ ମିଶନ ଯେନ୍ଟା ବାହାର କଲେ, ସେଥି ତାର୍ ରେଟ୍ ଦେଖିଲେ, ସେ ଇନସେଣ୍ଟିଭ ବି ଦିଆହେସି, ଇନସେଣ୍ଟିଭ ବି ଦିଆହେସି। ତାର୍ ପରେ ସେଟା ଘରେ ୟୁଜ୍ କରୁଛନ୍ ଚକେଲ୍, ତିଖ୍ରି, ବଡ଼ା, ଆଲୁଚପ୍, ଯେନ୍ଟା ଯେନ୍ ମା ମାନେ ଟ୍ରେନିଂ ନେଇକରି ଯାଉଛନ୍, ସେଟା ବନଉଛନ୍। ତାର୍ ପରେ ସେ CRP ମାନେ ସବୁ ମାନେ ମଞ୍ଜି ଦଉଛନ୍, ଫିଲ୍ଡ କେ ଦେଖୁଛନ୍, ତାକର୍ ବେଡ୍ ଦେଖୁଛନ୍। ତାର୍ ପରେ ସେ ରୁଆ କରବାର୍ ତକ୍ ସବୁ ଦେଖିକରି ସେ ମଡ଼ାବାର୍ ଯାଏ, ସେ ମଣ୍ଡି କେ ନେବାର୍ ତକ୍ ତାକର୍ ପଇସା ପଡଲା ନି ପଡଲା ସବୁ CRP ଦେଖିକରି। ସେଥି ଶରୀରେ ଲୋକମାନଙ୍କର ଶରୀରରେ ବହୁତ କାମ ଆସୁଛେ, ସୁଗର, ଲିଭର, ଯେନ୍ ଟିଫିନ ବନେଇ କରି ଛୁଆ ମାନକେ ଖୁଆଉଛନ୍ ତ ବଡ଼ ବଡ଼ ହୋଟେଲ ଥି ବି ହଉଛେ। ସେଥିର୍ଲାଗି ମୁଇଁ ମିଲେଟ୍ ମିଶନ କେ ବହୁତ ବହୁତ ଧନ୍ୟବାଦ ଦଉଛେ।
ଆଉ ଆମେ ଇନ ଚାରି ପାଞ୍ଚଟା ସଭ୍ୟ ମିଶିକରି ଅଛୁଁ। ଆଉ ଆମେ ପିଠାପନା ର ଇଟା ଇନ ଟ୍ରେନିଂ ନେଇକରି ବନଉଛୁଁ। ବେଲେ ଆମେ ଆଜିର ଆଇଟମଟା କରୁଛୁଁ ଚକେଲ୍ ପିଠା, ଆଲୁଚପ୍ ଆଉ ପକଡ଼ି ଆଉ ବରା। ଏଇ ଚାରି ପାଞ୍ଚଟା ଜିନିଷ୍ ଆଜିର ଆଇଟମଟା କରୁଛୁଁ।
କେତେ
ଆଜି ବେଲେ ଆଗରୁ ତ ଆମେ ଜାଣିନଥିଲୁ ଯେ ମାଣ୍ଡିଆର ଏଇ ଆଇଟମ୍ ମାନ। ବେଲେ ଏଛେନ୍ ଆମେ ଇ ଟ୍ରେନିଂ ନେଇକରି ସବୁ ମିଟିଂ ଆସିକରି ଆମେ ସବୁ ନେଇକରି ଆମେ ଘରେ ହେଲେ ଇଟା କରୁଛୁଁ। ଆଉ ଆମର୍ ଛୁଆ ପିଲାମାନେ ବି ଖାଉଛନ୍ ସେତିକି, ସେଟା ସମସ୍ତେ ଆମେ ଖାଉଛୁଁ। ସେଟା ସେ ଆଗେ ଯେନ୍ ବେସନ ଖାଉଥିଲୁ ବେଲେ ସେ ବେସନ ପକଡ଼ି ଖାଇଲେ ଦେହକେ ଅକାମ କରୁଥିଲା। ବେଲେ ସେ ବେସନ ଥି ମାଡ଼ିଆ ମିଶେଇକରି ଆମେ ପକଡ଼ି ତିଆରି କରୁଛୁଁ। ଏଇଟା ତ ମା ମାନେ ସମସ୍ତେ ଏଛେନ୍ ଖାଇ ବସଲୁନନି। ବେଲେ ଆଉ ଚାଷ୍ ବି କରୁଛୁଁ, ମାଡ଼ିଆ ଚାଷ୍ ବି ହଉଛେ। 2-3 ବରଷ ହେଲାନ ମାଡ଼ିଆ ଚାଷ୍ ବି କରୁଛୁଁ। 2021 ମସିହାରୁ ଆମେ ଇ ଚାଷ୍ କରିକରି 3 ବରଷ ହେଲାନ କରୁଛୁଁ। ଆମେ ଖାଉଛୁଁ ଆଉ ଛୁଆ ପିଲାକେ ବି ଖୁଅଉଛୁଁ।
ଗଲା 3 ବରଷ ହେଲାନ ଲୋନ୍ କରିକିରି ମିଶନ ଶକ୍ତିର ମା ମାନେ ମଡ଼ିଆ ଚାଷ କରୁଛନ୍, ଯେନ୍ଟାକି ଧାନ ଚାଷ ନୁ ବି ଆମକୁ ଏତକା ଲାଭ ହେଉଛେ ବୋଲିକିରି କହିଛନ୍। ନିଜେ ଚାଷ କରବାର୍ ସାଙ୍ଗେ ନିଜର ଘର ମାନଙ୍କୁ ବି ମଡ଼ିଆନେ ବନା ହେଇଥିବାର ଖାଇବାର ଦରବ ମାନେ ଖାଉଛନ୍। SG foundation ଆଡୁ ମହିଳାମାନଙ୍କୁ ଟ୍ରେନିଂ ଦିଆଯିବାର ସାଙ୍ଗେ ଚାଷ କାମନୁ ମଣ୍ଡିନେ ବିକବାର ତକ୍ ସବୁଥିରେ SG foundation ତାହାଙ୍କୁ ସହଯୋଗ କରିଛେ। ମିଲେଟ୍ ଚାଷ ଥି ତାହାଙ୍କୁ ବନେ ଲାଭ ମିଲୁଛେ ଆର୍ ସେମାନେ ଆତ୍ମନିର୍ଭର ହେଇଛନ୍ ବୋଲିକରି ମିଶନ ଶକ୍ତିର ମହିଳାମାନେ କହିଛନ୍।
ଚାରିଟା SHG ମିଶିକରି ଆମେ ଏଇନେ ମିଲେଟ୍ ଡେ ପାଇଁ କିଛି ବନେଇକରି ଖାଉଥିଲୁ। ଏଇଟା ମାଣ୍ଡିଆ ବିଷୟରେ ବନଉଥିଲୁ ଆମେ, ସେଟା ବହୁତ ଟେଷ୍ଟ ଲାଗୁଛି। ବଡ଼ା ଆଉ ପକଡ଼ି, ଆଲୁଚପ୍ ଏସବୁ ବନେଇକରି ଖାଉ, ଆଜି ଖାଇଲୁ। SHG ମା ମାନଙ୍କୁ ଆମକୁ ଋଣ ବି ଦେଇଛନ୍ ସରକାର। ଆଉ ଆମେ ଏଛେନ୍ ମାଣ୍ଡିଆ ଚାଷ କରୁଛୁଁ, 2-3 ବର୍ଷ ହେଇଗଲାନ। ଆଉ ତାପରେ ସେ ବହୁତ ଆଗକେ ଗଲୁନ ମାଣ୍ଡିଆ ଲାଗି।
ଆମର SG foundation ଗତ 2020 ମସିହାରୁ ହେମଗିରି ବ୍ଲକରେ ମିଲେଟ୍ ମିଶନ ପାଇଅଛି ପ୍ରୋଜେକ୍ଟ। ଆଉ ସେଥିରେ ଆମେ ପାଖାପାଖି 1500ରୁ 1600 ଚାଷୀଙ୍କୁ ଆମେ ନିଜ ଥରେ ଅନ୍ତର୍ଭୁକ୍ତ କରେଇ ପାରିଛୁ। ଆଉ ଏଇ ବର୍ଷ ବି ଆମେ ଫାଷ୍ଟରୁ ଯେତେବେଳେ ଆରମ୍ଭ ହେଲା ଖରିଫ ସିଜନ୍, ଆମେ ସମସ୍ତଙ୍କୁ ବିହନ ଯୋଗାଇ ଦେଲୁ ଆମ CSC ମାଧ୍ୟମରେ। ତାପରେ ତାଙ୍କୁ ଟ୍ରେନିଂ ମଧ୍ୟ ଦେଲୁ କିପରି ଭାବରେ ଚାଷ କରେଇବେ। ଆଉ ଏହାପରେ ଯେତେବେଳେ ତାଙ୍କୁ ଦରକାର ପଡ଼ିଲା ଘାସ ବାଛିବା ପାଇଁ, ଆମେ ଆମ କଷ୍ଟମ ହାଇରିଂ ସେଣ୍ଟରରୁ ବି ଯନ୍ତ୍ରପାତି ଯୋଗାଇ ଦେଲୁ ଆଉ ତାଙ୍କୁ ଟ୍ରେନିଂ ମଧ୍ୟ ଦେଲୁ କିପରି ତାର ରକ୍ଷଣାବେକ୍ଷଣ କରିବେ। ଆମେ ବି ବେଳେବେଳେ ଯାଇକି ତାଙ୍କୁ ସେଠି ସାହାଯ୍ୟ ବି କଲୁ। ଆମର ଷ୍ଟାଫ୍ ମାନେ ବି ଯାଇ ସାହାଯ୍ୟ କଲେ, ଫିଲ୍ଡ ଭିଜିଟ୍ କଲେ। ଆଉ ଏହାପରେ ଆମେ ଏବେ ତାଙ୍କୁ ରେସିପି ଟ୍ରେନିଂ ଦେଉଛୁ। ରେସିପି ଟ୍ରେନିଂ ଆଉ ବିଭିନ୍ନ ଫୁଡ୍ ଫେଷ୍ଟିଭାଲ କରିକି କିପରି ମିଲେଟ୍ର ଜିନିଷକୁ ସେମାନେ ଖାଇବେ ଆଉ ତାକୁ ଆଦୃତ କରିବେ, ସେଥିପାଇଁ ମଧ୍ୟ ବି ତାଙ୍କୁ ଶିକ୍ଷା ଯୋଗାଇ ଦିଆଯାଉଛି। ଆଉ ସେଥିରୁ ଆମେ ଏବେ ଜାଣିବାକୁ ପାଉ ଯେ ହେମଗିରି ବ୍ଲକରେ ବହୁତ ପରିମାଣରେ ମାଣ୍ଡିଆକୁ ଚାଷ କରିବା ସହିତ ମାଣ୍ଡିଆକୁ ଖାଉଛନ୍ତି ମଧ୍ୟ, ତାକୁ ଖାଦ୍ୟ ରୂପେ ଗ୍ରହଣ କଲେଣି। ଆଉ ଆଶା କରୁଛି ଆଗକୁ ହେମଗିରି ବ୍ଲକ ସହ ଅନ୍ୟ ସମସ୍ତ ଜାଗାରେ ମାଣ୍ଡିଆର ଆଦୃତତା ବଢ଼ିବ।
ମିଲେଟ୍ ଚାଷ ଆର୍ ତାର ପ୍ରଚାର ପ୍ରସାର ଦିଗେ ଓଡ଼ିଶା ବନେ ଆଘେ ରହିଛେ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।